ନୂତନ ଉପାସନା ଗୃହ ପ୍ରତିଷ୍ଠା ଉତ୍ସବ ଉଦ୍ଦେଶ୍ୟରେ ଆଜି ପ୍ରଭୁ ଆମମାନଙ୍କୁ ଏକତ୍ରିତ କରିଅଛନ୍ତି। ତେବେ ବର୍ତ୍ତମାନ ଆମମାନଙ୍କ ଶୋଭାଯାତ୍ରା କାର୍ଯ୍ୟକ୍ରମ ସମାପ୍ତ ପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବା। ଧର୍ମଶାସ୍ତ୍ରରୁ ଅଧ୍ୟୟନ କରାଯିବ। ସହସଭାଗତ ମହାଶୟ ଲିପିତ ଶାସ୍ତ୍ରାଂଶକୁ ପାଠ କରି ଶୁଣାଯିବ।
ଆଜିର ଏହି ପତାକା ଉତ୍ତୋଳନ ଉତ୍ସବରେ ଆସୁ ଆମେ ଧର୍ମଶାସ୍ତ୍ର ଗୀତ ସଂହିତାର 60 ଅଧ୍ୟାୟ ତାର 4 ପଦ ପଢ଼ିବା। ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭରକାରୀମାନଙ୍କୁ ଏକ ପତାକା ଦେଇଅଛ।
ପ୍ରଭୁ ପଠିତ ବାକ୍ୟ ସେପଟରେ ଆଶୀର୍ବାଦ କରନ୍ତୁ। ସତ୍ୟତା ପକ୍ଷରେ, ଅର୍ଥାତ୍ ପବିତ୍ର ମଣ୍ଡଳୀ ଉପାସନା, ପବିତ୍ର ସତ୍ୟ ମଣ୍ଡଳୀର ଉପାସକମାନଙ୍କର ଉପାସନା ପ୍ରତିଷ୍ଠା ଉତ୍ସବରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମେ ଏହି ସମୟରେ ପ୍ରାର୍ଥନା ସହ କରିବା। ଆମମାନଙ୍କର ଉପସଭାପତି ମହାଶୟ ଦୟାକରି ସମ୍ମୁଖକୁ ଆସନ୍ତୁ, ପ୍ରାର୍ଥନା ସହ ସାହାଯ୍ୟ କରନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଅଛୁ, ତୁମର ପ୍ରଶଂସା କରୁଅଛୁ, ତୁମରି ଗୌରବ କରୁଅଛୁ। ରାଜା, ତୁମେ ଦୟା କଲ, ଅନୁଗ୍ରହ କଲ, ବଡ଼ ଦେଉଳା ଶାଖା ମଣ୍ଡଳୀକୁ ପ୍ରଭୁ ଉପାସନା ଗୃହ ନିର୍ମାଣ କରିବା ପାଇଁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
ଧନ୍ୟବାଦ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବଡ଼ ଦେଉଳା ଶାଖା ସମାଜର ନୂତନ ଉପାସନା ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଆମେ ଏ ପତାକା ଉତ୍ତୋଳନ କରୁଅଛୁ। ପ୍ରଭୁ ଯୀଶୁ ଏ ଗୃହ ମଧ୍ୟରେ ତାଙ୍କର ପରିତ୍ରାଣର ଆନନ୍ଦ ଏବଂ ପାପ କ୍ଷମାର ଅନୁଭୂତି ଦେଇ ଆଶୀର୍ବାଦ କରନ୍ତୁ। କେମିତି?
ଦୟାକରି ଆମେ ବାଣ ଯିବ ବାଣ ଉଦ୍ଘାଟନ କାର୍ଯ୍ୟକ୍ରମ ଦୟାକରି ଆସନ୍ତୁ।
ଆସନ୍ତୁ।
ଆଜ୍ଞା ଆସନ୍ତୁ।
ଫଳକ ଉଦ୍ଘାଟନ ସମୟରେ ଆମେ ଗୀତ ସଂହିତାର 103ର ତାର ପ୍ରଥମ ଏବଂ ଦୁଇ ପଦ ପଢ଼ିବା। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାଙ୍କର ମଙ୍ଗଳଦାନ ସବୁ। ପ୍ରାର୍ଥନା ପୂର୍ବକ ଏହି ଫଳକ ଆମେ ଉନ୍ମୋଚନ କରିବା। ଆମମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ମହାଶୟ ଅଛନ୍ତି। ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମେତ ତଥା ତରଙ୍ଗ ପାଳକ ମହାଶୟ ସେ ପ୍ରାର୍ଥନା ଉନ୍ମୋଚନ
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ ପ୍ରଶଂସା ଗୌରବ କରୁଅଛୁ। ଅନୁଗ୍ରହ କରି ବଡ଼ ଦାସ ଉନ୍ମୋଚନ କରିବେ, ତୁମେ ଆଶୀର୍ବାଦ କର। ଆଜିର ସମସ୍ତ କାର୍ଯ୍ୟକୁ ପବିତ୍ର କର। ମହିମା ଗୌରବ ଯୀଶୁଙ୍କର।
ପ୍ରଭୁଙ୍କର ଧନ୍ୟବାଦ ପୂର୍ବକ ଆମେ ଫଳକ ଉନ୍ମୋଚନ କରିବା। ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମେଳନ ସାଧାରଣ ସମ୍ପାଦକ ତଥା ସାଧାରଣ ମଣ୍ଡଳୀର ପାଳକ ମହାଶୟ ସେ ଆଜିର ଏହି ବଡ଼ଦେଉଳା ଶାଖା ମଣ୍ଡଳୀର ଫଳକକୁ ଉନ୍ମୋଚନ କରିବେ। ଆସନ୍ତୁ ଆମେ ପ୍ରାର୍ଥନା ସହିତ ଉନ୍ମୋଚନ କରାଯାଉଛୁ। ମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଉନ୍ମୋଚନ ଦୟାକରି ସମସ୍ତେ କରତାଳି ଦିଅନ୍ତୁ।
Utkal Baptist Church, Badadeula, inauguration of our new church building, date 7/3/2025, unveiling of the memorial plaque, Pastor Rev Sabulon Pani, General Secretary UBCA, Speaker Evangelist Rev Upendra Parichha, Nuagada, Chief Guest Mr. Nilapu Hemant, in the presence of UBC Office Bearer, Pastor Rev Israel Lima, President, Pastor Rev Pradipta Kumar Lima, Vice President, Pastor Pabitra Kumar Jena, Joint Secretary, Pastor Dilip Kumar Pastor, Treasurer, Pastor Rev Daud Jena, Joint Treasurer, Pastor Vikas Kumar Gautam, Advisor. In the presence of Badadeula Church Officers, Pastor Sujay Kumar Guru, Deacon Nirmal Chandra Lima, Sunil Kumar Lima Chalaka, Bimal Kumar Lima Secretary, Ashish Pasupuleti, Joint Secretary, Kamesh Pasupuleti, Cashier, Pabitra Pasupuleti, Joint Cashier. ସମସ୍ତେ କହିବା କି ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆସନ୍ତୁ ବର୍ତ୍ତମାନ ଆମେ ଉପାସନା ଗୃହ ପ୍ରବେଶ କରିବା ଭାବରେ କରିବା ଉପାସନା କରିବା ସମସ୍ତ ଭାବରେ ପବିତ୍ର ଧର୍ମଶାସ୍ତ୍ରରୁ ଗାଇବା ପାଇଁ ଅନୁରୋଧ କରୁଛି। ଆଉ ସେ ଗୀତ ସଂହିତା 24 ଗୀତ 7 ପଦରୁ 10 ପଦ ପର୍ଯ୍ୟନ୍ତ ପଢ଼ିବେ।
ଆସନ୍ତୁ ଆମେ ସମସ୍ତେ ବାକ୍ୟ ପାଠ୍ୟ ମନୋଯୋଗ କରିବା। ଗୀତ ସଂହିତା 24 ପର୍ବ 7 ପଦ ଠାରୁ 10 ପଦ ଯାଏ। ହେ ନଗର ଦ୍ୱାର ସବୁ, ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ?
ଉଦ୍ଘାଟନ କାର୍ଯ୍ୟ ନିମନ୍ତେ ଆମମାନଙ୍କର ସହକୋଷାଧ୍ୟକ୍ଷ ଜୀବନଙ୍କର ପାଳକ ମହାଶୟ ପ୍ରାର୍ଥନା ସାହାଯ୍ୟ କରିବେ। ତାପରେ ଆମମାନଙ୍କର ମଣ୍ଡଳ ସମିତିର ଉପଦେଷ୍ଟା ଆଡଭାଇଜର ବିକାଶ ବର୍ଦ୍ଧନ ନରେନ୍ଦ୍ର ପାଳକ ମହାଶୟ ସେ ଉନ୍ମୋଚନ କରିବେ।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପିତା ପରମେଶ୍ୱର, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, କାରଣ ତୁମେ ଦେଉଳା ଶାଖା ମଣ୍ଡଳୀକୁ ତୁମ ପବିତ୍ର ଭଜନ କରିବା ପାଇଁ ଏକ ନୂତନ ଉପାସନା ଗୃହଟି ତୁମେ ଯୋଗେଇଛ। ଆଜି ଏହି ଉପାସନା ଗୃହକୁ ଆମେ ପ୍ରାର୍ଥନାର ସହିତ ଉନ୍ମୋଚନ କରିବା ପାଇଁ ଯାଉଛୁ। ଏହି ଗୃହକୁ ତୁମେ ଶୁଚି ପବିତ୍ର କର, ପିତା ପୁତ୍ର ଆତ୍ମାଙ୍କ ନାମରେ ଉନ୍ମୋଚନ କରି ଏହି ଗୃହ ଉପରେ ତୁମର ଚକ୍ଷୁ ଦିବାରାତ୍ର ମୁକ୍ତ ରହୁ। ଯେଉଁମାନେ ଗୃହରେ ପ୍ରବେଶ କରିବେ ଧନ୍ୟ ହୁଅନ୍ତୁ, ଗୃହରୁ ବାହାରକୁ ଯିବା ସମୟରେ ଧନ୍ୟ ହୁଅନ୍ତୁ। ଏହି ଗୃହରେ ଯାହା ସବୁ ତୁମ ଗୌରବ ଉଦ୍ଦେଶ୍ୟରେ କରାଯାଏ, ସେ ସମସ୍ତ କାର୍ଯ୍ୟକୁ ଆପଣ ମହତ ଆଶ୍ଚର୍ଯ୍ୟ ଅଲୌକିକ ନାମ ସକାଶେ ସାଧିତ କରିବ। ପୁଣି ପ୍ରାର୍ଥନା କରୁଛୁ, ଆଜି ଆମେ ନୂତନ ଉପାସନା ଗୃହର ଫାଟକକୁ ଉନ୍ମୋଚନ କରିବା ପାଇଁ ଯାଉଛୁ। ଏହି କାର୍ଯ୍ୟରେ ତୁମର ହସ୍ତ ମୁଖ ରଖି ଗୌରବ ପାଉ ବୋଲି ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍। ଆମମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ପବିତ୍ର ନୂତନ ଉପାସନା ଗୃହକୁ ଉନ୍ମୋଚନ କରୁଅଛୁ। ବୋଲ ପିତା ଈଶ୍ୱରଙ୍କ ନାମରେ, ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ।
ଖୋଲ ଆଜ୍ଞା, ଖୋଲ।
ଆଉ ଗୋଟେ ଅଛି, ଆଉ ଗୋଟେ ଗେଟ୍ ଅଛି,
ର ଟିକେ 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 ଟିକେ, ଗୋଟେ ମିନିଟ୍।
ଆଉ ଗୋଟେ ଗେଟ୍ ଅଛି, ଆଉ ଗୋଟେ ଗେଟ୍ ଅଛି, ଆଉ ଗୋଟେ ଗେଟ୍ ଅଛି, ସେଠି ପଶିବେ, ସେ ବାଟ ଆସ।
ଆସ ସେପଟେ, ସେଟା କରନ୍ତୁ।
ଗୀତ ଗାଏ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା।
ଏଇଟା
ଏହି ଗୀତ ଗାଏ ଆମେ କରିବୁ
ବୁଟ୍ ପିନ୍ଧାଚିସ୍, ବୁଟ୍ ସମଝେ।
ଆମ ତ୍ରାଣକାରୀ ଜୀବନ ଧନ୍ୟବାଦ। ବର୍ତ୍ତମାନ ବଡ଼ଦେଉଳା ବାପ୍ଟିଷ୍ଟ ଶାଖା ମଣ୍ଡଳୀର ନୂତନ ଉପାସନା ଗୃହ ପ୍ରତିଷ୍ଠା ମଧ୍ୟରେ ଆମେ ପ୍ରବେଶ କରିଅଛୁ। ବେଦୀ ପାଖରେ ଠିଆ ହୋଇଅଛୁ। ଦୟାକରି ଆମେ ସମସ୍ତେ ଆଖି ବୁଜିବା। ସମ୍ମାନୀୟ ସଭାପତି ମହାଶୟ ସେ ପ୍ରାର୍ଥନା ସବୁ କରିବେ, ଆଶୀର୍ବାଦ। ଆମେନ୍।
ପବିତ୍ର ପିତା ପରମେଶ୍ୱରଙ୍କର ଅପରିମେୟ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ ଏବଂ ଦୟା, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କ ଶିକ୍ଷା, ଚେତନା, ଶାନ୍ତି, ସୁମଧୁର ସହଭାଗିତା ଏହି ଗୃହ ପ୍ରତି, ପ୍ରିୟ ସମାଜ ପ୍ରତି, ଆଜିର ଏ ସ୍ଥାନରେ ଯେତେ ଲୋକ ଆମେ ଅଛୁ, ଆମ ସମସ୍ତଙ୍କ ସହିତ ସଦା ସର୍ବଦା ସହବର୍ତ୍ତୀ ହେଉ।
ଆମେନ୍। କହିବା କି ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ସମସ୍ତେ।